ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସମାନ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବେସର ଦିଆ ଗୋଟା ଭେଣ୍ଡି ଭଜାର ରେସିପି ସେୟାର କରିବି। ଏହି ଭେଣ୍ଡି ଭଜାଟିକୁ ଆମେ ଯଦି ପଖାଳ ଭାତ ସାଙ୍ଗରେ ଖାଇବା, ତାହେଲେ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। କିନ୍ତୁ ଆପଣ ଚାହିଁଲେ ଆକୁ ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପ୍ରଥମେ ଆମେ ଏଇଠି ଭେଣ୍ଡିରେ ଦେବା ପାଇଁ ବେସର ବନେଇଦେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଅଧା ଚାମଚ ପାଖାପାଖି ଜିରା ଆଉ ଭିଜେଇକି ରଖିଥିବା କିଛି ସୋରିଷ ଦେଇଦେଉଛି। ଏବେ ମୁଁ ଏଥିରେ ଦେଇଦେଇଛି କିଛି ଶୁଖିଲା ଲଙ୍କା ଆଉ ଆମେ ଏଥିରେ ଅଳ୍ପ ପାଣି ଦେଇକି ଆକୁ ବାଟିକି ଆର ଗୋଟେ ପେଷ୍ଟ ବନେଇ ନେବା। ଏସବୁକୁ ପୁରା ଆମେ ଭଲସେ ବାଟିକି ଆର ଫାଇନ୍ ପେଷ୍ଟ ପୁରା ବନେଇ ନେବା। ଆଉ ଏଇଠି ଦେଖନ୍ତୁ, ପେଷ୍ଟଟି ବି ଏଠି ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଏଥିରେ ଦେଇଦେଇଛି ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଲୁଣ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଦେଖନ୍ତୁ, ଆମର ଭେଣ୍ଡିରେ ଦେବା ପାଇଁ ବେସରଟି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଏଇ ବେସରକୁ ସାଇଡ଼ରେ ରଖିଦେବା। ଆଉ ତାପରେ ମୁଁ ଏଇଠି ନେଇଯାଇଛି କିଛି ଭେଣ୍ଡି। ତ ଭେଣ୍ଡିକୁ ଆମେ ଗୋଟା ଭାଜିବା, ତ ତାକୁ କାଟିବାର ପ୍ରୋସେସ୍ ବି ଟିକେ ଅଲଗା। ଆଉ ମୁଁ ଏଇ ଭେଣ୍ଡିକୁ କାଟିବା ପୂର୍ବରୁ ଭଲ ଭାବରେ ଧୋଇ ନେଇଥିଲି। ଆଉ କାଟି ସାରିଲା ପରେ ଆମେ ଜମା ବି ଧୋଇବାନି। ତ ଏଇଠି ଦେଖନ୍ତୁ, ମୁଁ ଏ ଭେଣ୍ଡିକୁ କେମିତି କାଟୁଛି। ଭେଣ୍ଡିର ଦୁଇ ପଟ ସାଇଡ଼୍କି ଆମେ କାଟି ସାରିଲା ପରେ ଏମିତି ଏଇ ଭେଣ୍ଡି ମଝିରେ ଗୋଟେ କଟ୍ ଲଗେଇଦେବା, ଯେମିତି ଏଇଟା ପୁରା ଦୁଇ ଖଣ୍ଡ ନ ହୋଇକି ମଝିରେ ଏମିତି ମସଲା ଭରି ହେଲା ଭଳି ଜାଗା ରହିଥିବ। ତାପରେ ଏବେ ମୁଁ ଏଥିରେ ରଖିଥିବା ମସଲାକୁ ବି ଦେଇଦେଉଛି। ଏମିତି ଗୋଟେ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ମସଲାକୁ ଆମେ ଏଇ ଭେଣ୍ଡି ମଝିରେ ଦେଇଦେବା। ଆଉ ଏଇ ଯେଉଁ ବଳକା ମସଲା ସବୁ ରହିଲା, ଏଗୁଡ଼ିକୁ ଆମେ କାଢ଼ି ନେବା, ନହେଲେ ଏଇଟା ତେଲରେ ପଡ଼ିଲା ପରେ ଏଇଟା ବଳକା ମସଲା ସବୁ ପୋଡ଼ିଯିବାର ଚାନ୍ସେସ୍ ଥାଏ। ତ ଏମିତି ଆମେ ସବୁତକ ଭେଣ୍ଡିକୁ କାଟି ନେବା। ଏଇଠି ଦେଖନ୍ତୁ ମୁଁ କେମିତି କାଟୁଛି। ଏ ଭେଣ୍ଡିର ମଝିରୁ ହିଁ ଆମେ ଏମିତି କଟ୍ ଗୋଟେ ଲଗେଇବା, ଯେମିତି ଆ ମଝିରେ ମସଲାକୁ ଭରି ହେଉଥିବ। ତ ଦେଖନ୍ତୁ, ଏଇଠି ଆମେ ମସଲାକୁ ବି ଭରି ନେବା। ତ ଏହିପରି ଭାବରେ ଆମେ ସବୁତକ ଭେଣ୍ଡିକୁ ଭଲ ଭାବରେ ଏମିତି ମସଲା ଦେଇକି ପ୍ରିପେୟାର କରିନେବା। ତାପରେ ଆମେ ଏସବୁକୁ ଭାଜିବା ପ୍ରୋସେସ୍କୁ ଯିବା। ତ ଏଇଠି ଆପଣମାନେ ଦେଖନ୍ତୁ, ସବୁ ଭେଣ୍ଡି ଏଇଠି ରେଡ଼ି ହେଇଯାଇଛି। ତ ଆମେ ଏସବୁକୁ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ସେଥିରେ ଅଳ୍ପ ତେଲ ଗରମ କରି ନେଇଛି। ଏବେ ଆମେ ବେସର ଦେଇକି ରଖିଥିବା ଭେଣ୍ଡିକୁ ଏଥିରେ ଦେଇଦେବା ଆଉ ଏଇ ଭେଣ୍ଡିକୁ ଆମେ ଭଲ ଭାବରେ ଭାଜି ନେବା। ଏଇ ଭେଣ୍ଡିକୁ ଏଠି ଭାଜିବା ଟିକେ ଟ୍ରିକି କାମ, ତ ଆପଣ ପେସେନ୍ସର ସହିତ ହିଁ ୟାକୁ ଭାଜନ୍ତୁ, କାହିଁକିନା ଏଥିରେ କଞ୍ଚା ମସଲା ଦିଆହେଇଛି, ତ ୟାକୁ ଭାଜିବାକୁ ଟିକେ ଟାଇମ୍ ଲାଗିବ। ତ ଏମିତି ଭେଣ୍ଡି ଗୋଟେ ସାଇଡ଼ରୁ ଟିକେ ଭାଜି ହେଇସାରିଲା ପରେ ମୁଁ ଆକୁ ଆରପଟ ସାଇଡ଼୍କି ଏମିତି ଲେଉଟେଇ ଦେଉଛି, ଯେମିତି ଦୁଇ ପଟରୁ ଏଇଟା ଭଲସେ ଭାଜି ହେଇଯିବ। ଆଉ ଏସବୁକୁ ଆପଣ ପୁରା ଲୋ ଫ୍ଲେମ୍ରେ ହିଁ ଭାଜନ୍ତୁ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ବି ଭାଜିପାରିବେ, କିନ୍ତୁ ଜମା ବି ହାଇ ଫ୍ଲେମ୍ରେ ଭାଜନ୍ତୁନି, କାହିଁକିନା ଏ ମସଲାକୁ ପୁରା କୁକ୍ ହେବାକୁ ବହୁତ ଟାଇମ୍ ଲାଗେ। ଆଉ ଯେହେତୁ ଆମେ ଏଇଠି ସୋରିଷ ବେସର ଦେଇକି ଭାଜୁଛୁ, ଏଇ ବେସରକୁ ଟିକେ କୁକ୍ ହେବାକୁ ଟାଇମ୍ ଲାଗିବ। ଆଉ ଆକୁ ହାଇ ଫ୍ଲେମ୍ରେ ଆମେ ଯଦି କୁକ୍ କରିବା, ତାହେଲେ ଏଇ ବେସର ପୋଡ଼ିଯିବ ଆଉ ଏ ଭେଣ୍ଡିଟା ପୁରା ଖାଇବାକୁ ପିତା ଲାଗିବ। ତ ଆପଣ ଆକୁ ଲୋ ଫ୍ଲେମ୍ କିମ୍ବା ଲୋ ମିଡ଼ିୟମ୍ରେ ହିଁ ଭାଜନ୍ତୁ। ଏଇ ଭେଣ୍ଡିକୁ ଭଲ ଭାବରେ ଭାଜି ହେବା ପାଇଁ ପାଖାପାଖି 12ରୁ 15 ମିନିଟ୍ ଟାଇମ୍ ଲାଗିଯିବ। ତ ଆପଣ ଆକୁ ପୁରା ଭଲ ଭାବରେ ଏମିତି ଭାଜି ନିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଭେଣ୍ଡିଟି ପୁରା ବଢ଼ିଆ ସେ ଭାଜି ହେଇଯାଇଛି ଆଉ ଏ ମସଲା ବି ପୁରା ଭଲସେ ଭିତରୁ କୁକ୍ ହେଇଯାଇଛି। ତ ଲୋ ଫ୍ଲେମ୍ରେ ଭାଜିଲେ ଏଇଟା ଏମିତି ଭଲ ଭାବରେ ହିଁ ଭାଜି ହେଇଯିବ। ଆଉ ଏଇଟା ଦେଖନ୍ତୁ, ଜମା ବି ଭାଙ୍ଗି ଯାଇନି, ପୁରା ଗୋଟା ଗୋଟା ହେଇକି ଅଛି। ତ ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଆମର ଏଇ ବେସର ଦିଆ ଗୋଟା ଭେଣ୍ଡି ଭଜା ଖାଇବା ପାଇଁ ଏବେ ପୁରା ରେଡ଼ି। ତ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ଯେ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା।